ହାଏ, ଗୁଡ଼୍ ଇଭିନିଂ। ଆଜି ଗୋଟେ ନୂଆ ରେସିପି ବନେଇବା। ନୂଆ ରେସିପି କ'ଣ? ଆଜି ଗୋଟେ ଅଣ୍ଡାର ଗୋଟେ ନୂଆ ରେସିପି ବନେଇବା। ଅଣ୍ଡା ତରକାରୀ ତ ଖାଇଥିବେ, ଅଣ୍ଡା ଭୁର୍ଜି କରି ଗୋଟେ ବନେଇବା ହେଲା। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ଅଣ୍ଡା ପାଇଁ ମୁଁ ଏଠି ସବୁ ରେଡ଼ି କରିକି ରଖିଦେଇଛି। ଏଠି ଅଣ୍ଡା ଆଉ ପିଆଜ କାଟିକି ରଖିଦେଇଛି, ଅଦା ରସୁଣ ପେଷ୍ଟ, ଆଳୁ ହେଉଛି ଭାଜିକି ରଖିଦେଇଛି। ଏଠି ମସଲା ସବୁ ହଳଦୀ, ଜିରା, ଧନିଆ ପାଉଡ଼ର, କାଶ୍ମୀର ମିର୍ଚ, ଲଙ୍କାଗୁଣ୍ଡ ଆଉ ଚିକେନ୍ ପାଉଡ଼ର ଟିକେ। ଆଉ ଏଠି ମୁଁ ଏଠି ଅଣ୍ଡା ଭାଙ୍ଗିଦେଲି। ଆପଣଙ୍କ ହିସାବରେ ଆପଣ ଅଣ୍ଡା କେତେ ନେଇପାରିବେ। ମୁଁ ଏଠି 5ଟା ଅଣ୍ଡା ନେଇଛି। ତ 5ଟା ଅଣ୍ଡା ମୁଁ ଭାଙ୍ଗିଦେଲି। ଆଉ ଟେଷ୍ଟ ହିସାବରେ ଲୁଣ ପକାଇବା। ଆଉ ଲୁଣ ପରେ ଏଠି କଞ୍ଚା ଲଙ୍କା ଆଉ ପିଆଜ ଚୁନା ଚୁନା କରି କାଟି ପିଆଜ ବି ଟିକେ ପକାଇଦେବା। ପିଆଜ ପକାଇକି ଭଲସେ ତାକୁ ଫେଣ୍ଟି ଦେବା। ଭଲସେ ଫେଣ୍ଟି ସାରିଲା ପରେ ତାକୁ ଭୁର୍ଜି କରିବା।
ହଁ, ସେଇ ଜାମୁ ଡୋଳ ଖାଇଛନ୍ତି? ଜାମୁ ଡୋଳ।
ଅଣ୍ଡା ପୁରା ଲାଲ ଲାଲ ହେଇ ଭାଜି ହେଇଗଲାଣି। ଏବେ ଆକୁ କାଢ଼ିଦେବା। ଏବେ କଡ଼େଇରେ ତେଲ ପକାଇବା। ପିଆଜ, ଲୁଣ ଯେହେତୁ ଅଣ୍ଡାରେ ପକାଇଥିଲେ, ତ ଏଇଟା ଦେଖିକି ଲୁଣ ଆମେ ଟେଷ୍ଟ ହିସାବରେ ଦେଖିକି ପକାଇବା। ଭାଜି ହେଇଗଲାଣି। ଆମେ ଗୁଣ୍ଡ ମସଲା ଯାହା ରଖିଥିଲେ ପକାଇଦେବା। ଅଦା ରସୁଣ ପେଷ୍ଟ, ମସଲା କଷିଦେବା। ଟମାଟୋ ପକାଇଦେବା।
ମସଲା କଷି ହେଇଗଲାଣି, ଏବେ ଆଳୁ ପକାଇଦେବା। ଆଳୁ ମୁଁ ଭାଜିକି ରଖିଥିଲି ତେଲରେ। ଦେଖନ୍ତୁ, ଏବେ କଷି ହେଇଗଲାଣି ପୁରା। ଏବେ ଆଳୁ ସିଝିବାକୁ ପାଣି ଦେଇଦେବା। ଏବେ ଏଥିରେ ପାଣି ଦେଇଦେବା। ଘୋଡ଼େଇ ଦେବା। ଏ ହେଇସାରିଲା ପରେ ଏଥିରେ ଅଣ୍ଡା ପଡ଼ିବ। ତରକାରୀ ଏବେ ହେଇଗଲାଣି, ଆଳୁ ସିଝିଗଲାଣି। କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ଏଥିରେ ଅଣ୍ଡା ଯେଉଁ ଭାଜିକି ରଖିଥିଲେ ସେଟା ପକାଇଦେବା। ଏଥିରେ ଟିକେ ଗରମ ମସଲା ପକାଇଦେବା। ଏ ଅଣ୍ଡା ହେଇ ଭଜା ହେଇକି ରହିଛି, ଆଉ ପକାଇଦେବା। ତରକାରୀ ଏବେ ରେଡ଼ି ହେଇଗଲା। ଏଥିରେ ଏବେ ଆମେ ଅଣ୍ଡା ପକାଇଦେବା। ଅଣ୍ଡା ପକାଇ ଗୋଳେଇ ରଖିଦେବା। ଆଉ ପ୍ଲିଜ୍ ଏମିତି ଥରେ ବନାନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ଆଉ କମେଣ୍ଟରେ ତ ପ୍ଲିଜ୍ ଜଣେଇବେ ଟେଷ୍ଟ କେମିତି ହେଇଛି। ଆକୁ ଆମେ ରୁଟି ଆଉ ପରଟା ସହିତ ଖାଇପାରିବା।